ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ବନ୍ଧୁମାନେ, ମୁଁ ଆଗ ଭଳି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସୁଛି ଆପଣଙ୍କ ସାମ୍ନାକୁ, ଯେଉଁଟାକି ଆମର ଘରୋଇ ପ୍ରସ୍ତୁତ ଖାଦ୍ୟ। ସେଇଟା ଆମ ପ୍ରତ୍ୟେକ ପର୍ବପର୍ବାଣୀରେ, ସରି, ଆମର ଯେଉଁ ଅଛି ଓଡ଼ିଆର 12 ମାସ 13 ପର୍ବ, ସେଇ ଆମ ପର୍ବରେ ପଡ଼େ। ସେ ପର୍ବରେ ଆମର କରିଥାନ୍ତି, ଆମେ ଖାଇଥାଉ। ତ ସେଇ ଖାଦ୍ୟଟି ଆଜି ଆମ ଘରେ ମୁଁ ତିଆରି କରିବି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, କେମିତି ହେବ, ତାର ପ୍ରୋସିଜରଟା କ'ଣ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣ ପୁରାପୁରି ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖି ଆପଣଙ୍କର ଭଲ ପାଇବା ନିଶ୍ଚୟ ଜଣାଇବେ, କାହିଁକିନା ଆପଣଙ୍କର ଭଲ ପାଇବା ନିଶ୍ଚୟ ଦରକାର ଆଗକୁ ବଢ଼ିବା ପାଇଁ ମୋତେ। ତ ତେଣୁକରି ଆପଣଙ୍କ ଭଲ ପାଇବା ମୋତେ like, comment, share and subscribe ଜରିଆରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓଟିକୁ ପୁରାପୁରି ଆପଣ ଦେଖିବେ। ଚାଲନ୍ତୁ, ଆମେ ଆଜି କ'ଣ ତିଆରି କରିବା ଆଉ ତାର ପ୍ରୋସିଜର କ'ଣ, ମୁଁ ଆପଣଙ୍କୁ ସିଧାସଳଖ ଭିଡ଼ିଓ ମାଧ୍ୟମରେ ହିଁ ଦେଖେଇବି। ଚାଲନ୍ତୁ ତାହେଲେ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଆପଣଙ୍କୁ ଯେଉଁ ରେସିପିଟା କଥା କହିଥିଲି, ସେ ରେସିପିଟା ହେଉଛି ଆମର ସୁଜି ମଣ୍ଡା। ସୁଜି ମଣ୍ଡା ତ ସାଧାରଣତଃ ଆମର ରଜ ପର୍ବରେ ଚାଉଳ ମଣ୍ଡା ହେଇଥାଏ। ତ ଘରୋଇ ଆମେ ଘରେ ଖାଇବା ପାଇଁକା ସେଟା ସୁଜିରେ ଆମେ ତିଆରି କରୁଛୁ ସୁଜି ମଣ୍ଡା। ତ ସୁଜି ମଣ୍ଡା କରିବା ପାଇଁକା ଆମର ଯାହା ଯାହା ଜିନିଷ ସାମଗ୍ରୀ ଦରକାର, ନଡ଼ିଆ, ଛେନା, ଚିନି କିମ୍ବା ଗୁଡ଼ ଆଉ ଗୋଲମରିଚ, ଏସବୁକୁ ମିଶ୍ରଣ କରି ଗୋଟେ କୋରୁ ବନାଏ। କୋରୁଟାକୁ ସୁଜି ଜନ୍ତିକିନା ସୁଜି ଜନ୍ତାରେ ପୂରେଇକି ଆପଣ ବାମ୍ଫ ଦେଇକି କରିପାରିବେ, ତେଲରେ ଛାଣିକି କରିପାରିବେ। ଯେଉଁ ହିସାବରେ ଆପଣ ଭଲ ଲାଗିବ, ସେଇ ହିସାବରେ କରିକି ଖାଇବେ। ତ ବର୍ତ୍ତମାନ ଫାଇନାଲି ଆମର ନଡ଼ିଆ କୋରା ହେଇଯାଇଛି। ନଡ଼ିଆ କୋରାଟିକୁ ବର୍ତ୍ତମାନ ଆମେ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ କଡ଼ାରେ ବସେଇକିନା ନଡ଼ିଆଟାକୁ ଭାଜିବା ଆରମ୍ଭ କରିବା। ନଡ଼ିଆରେ ଟିକେ ଜଳ ଅଂଶଟା କମିଗଲେ ତାପରେ ସେଥିରେ ଆମେ ଆଡ଼୍ କରିବା ଗୁଡ଼ କିମ୍ବା ଚିନି। ତ ବର୍ତ୍ତମାନ ଅଲରେଡ଼ି ମ୍ୟାଡ଼ାମ୍ ଆମର ଗୁଡ଼ ଆଡ଼୍ କରିଦେଇଛନ୍ତି, ତ ସେଇଟା ମୁଁ ଦେଖେଇ ପାରିଲିନି। ଯାହା ହଉ, ଗୁଡ଼ ଆଡ଼୍ ହେଇଯାଇଛି। ଏଟାକୁ ଆଉ ଟିକେ ଭଲ କରିକି ଆମେ ଭାଜି ନେବା। ଗୁଡ଼ଟା ଯେମିତି ପୁରାପୁରି ମେଲ୍ଟ ହେଇକିନା ସେଥିରେ ପୁରା ଭଲ ଭାବେ ମିଶିଯାଏ ନଡ଼ିଆ କୋରା ସହିତ। ତ ବର୍ତ୍ତମାନ ଛେନା ମୁଁ ଆଡ଼୍ କରିନି ଏଇଥିପାଇଁ, ଯେହେତୁ ପୁଅ ଖାଇବ, ପୁଅ ଛେନା ଖାଇଲେ ତା ଦେହ ମୁଣ୍ଡ ଖରାପ ହେଇପାରେ, ସେଥିଲାଗି ମୁଁ ଛେନାଟା ଆଡ଼୍ କରିନି। ଆପଣ ଛେନା ବି ଆଡ଼୍ କରିପାରିବେ। ଛେନା ଆଡ଼୍ କଲେ ତା'ର ଟିକେ ଭଲ, ଆଉ ଟିକେ ଭଲ ଟେଷ୍ଟ ଆସିବ। ତ ୟା ପରେ ଚାଲନ୍ତୁ ଆମେ ଗୋଲମରିଚଟାକୁ ଗୁଣ୍ଡ କରି ନେବା, ଭଲ କରିକି ପୁରା ପତଳା କରିକି ଗୁଣ୍ଡ କରିନେବା। ଯଦି ଇଲାଇଚି ଥାଏ, ଇଲାଇଚି ମଧ୍ୟ ଦେଇପାରନ୍ତି, 4-5ଟା ସେଥିରେ ଦେଇପାରନ୍ତି। ଇଲାଇଚି ଦେଲେ ଆଉ ଟିକେ ସ୍ମେଲ୍ ଆସିବ ତା'ର ଭଲ।
ଆପଣ ନଡ଼ିଆ
ଏଥିରେ ଆହୁରି ବି ଅନ୍ୟାନ୍ୟ ସାମଗ୍ରୀ ଆପଣ ମିଶ୍ରଣ କରିପାରିବେ, ଯେଉଁଟାକି ଆମର କାଜୁ ହଉ, କିସମିସ ହଉ, ବାଦାମ ହଉ, ଏସବୁ ମଧ୍ୟ ଆପଣ ମିଶେଇକିରି କରିପାରିବେ। ବର୍ତ୍ତମାନ ଏଥିରେ ଗୋଲମରିଚ ଗୁଣ୍ଡ ମ୍ୟାଡ଼ାମ୍ ଆଡ଼୍ କରୁଛନ୍ତି। ଗୋଲମରିଚ ଗୁଣ୍ଡଟା ଆଡ଼୍ କରାହେଲା ଶେଷ ପର୍ଯ୍ୟାୟରେ, ମାନେ ଭଲ କରିକି କୋରୁଟା ଭଲ କରିକି ଭାଜି ଯାଇଛି। ଏବେ କୋରୁଟାକୁ ଆମେ ଓହ୍ଲେଇ ଦେବା, ଗ୍ୟାସ୍ରୁ ଓହ୍ଲେଇ ଦେବା। ବର୍ତ୍ତମାନ କୋରୁଟା ପୁରାପୁରି ହେଇଯାଇଛି। ଏଟାକୁ ଆମେ ଗ୍ୟାସ୍ରୁ ଓହ୍ଲେଇ ନେବା। ଗ୍ୟାସ୍ରୁ ଓହ୍ଲେଇ ନେଇ ଅନ୍ୟ ଆଉ ଗୋଟେ କଢ଼ା ବସେଇବା, ଯେଉଁଥିରେ କି ପାଣି ଗରମ କରି ସୁଜିଟାକୁ ଆମେ ବଏଲ୍ କରିବାକୁ ଛାଡ଼ିବା। ତ ପାଣି ସୁଜିର କ୍ୱାଣ୍ଟିଟି ଅନୁଯାୟୀ ଆପଣ ପାଣି ଦେବେ। ପାଣି ଟିକେ ଅଧିକ ରହିଲେ ଅସୁବିଧା ନାହିଁ, ଅଧିକ ଯେତେ ରହିବ ସୁଜିଟା ସେତେ ବଏଲ୍ ହେବ ଆରିକି, ଆଉ ତ ଆମକୁ ଜନ୍ତିବାକୁ ବି ସେତେ ସହଜ ହେବ। ତ ସୁଜିଟା ନ ଖୋଲିଲେ ପୁରାପୁରି ପାଣିରେ ସେ ଦାନା ଦାନା ରହିବ, ସେଟା ବି ଭାଜିଲା ବେଳେ ବି ଟାଣ ହେଇଯିବ, ଆମକୁ ଖାଇବାକୁ ବି ସେତେ ଟେଷ୍ଟ ଲାଗିବନି। ତ ସେଇ ପରିମାଣରେ ଆପଣ ପାଣି ଦେବେ, ଦେଇକି ସେଟାକୁ ଭଲ କରିକି ସୁଜିଟାକୁ ସିଝେଇବେ। ପାଣିଟା ବସେଇ ପାଣିରେ କିଛି ଲୁଣ ଆଡ଼୍ କରିଦେବେ, ସ୍ୱାଦ ପାଇଁକି, ଭଲ ଟେଷ୍ଟ ପାଇଁକା ଟିକେ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କରି ତାପରେ ପାଣି ଫୁଟିବା ଆରମ୍ଭ କଲେ ସେଥିରେ ଯାଇକି ଆପଣ ସୁଜିଟା ଦେବେ, କାହିଁକିନା ପାଣି ଥଣ୍ଡା ଥିବା ଅବସ୍ଥାରେ ଦେଲେ ସେଟା ସୁଜିଟା ଖୋଲିବନି ଠିକ୍ସେ। ଅଲରେଡ଼ି ଆମର ପାଣି ଗରମ ହେଇସାରିଲାଣି। ତ ଏଟାକୁ ଆମେ ଟିକେ ଘାଣ୍ଟି ଦେଇ ଏଥିରେ ଆମେ ବର୍ତ୍ତମାନ ସୁଜି ଆଡ଼୍ କରିବା। ସୁଜି ଆଡ଼୍ କରିବା ସମୟରେ ଆପଣ ଯେତେ ଜଲ୍ଦି ହେଇପାରିବ ଖଡ଼ିକା ଦ୍ୱାରା ଆମର ସେଟାକୁ ଘାଣ୍ଟିବେ। ନ ଘାଣ୍ଟିଲେ ମଝିରେ ଯଦି ବିଣ୍ଡା ରହିଯିବ, ସେ ବିଣ୍ଡାଟା ଶେଷ ପର୍ଯ୍ୟନ୍ତ ହିଁ ରହିଯିବ। ତ ଅଲରେଡ଼ି ଆମର ସୁଜିଟା ପାଣି ଟାଣି ନେଇସାରିଲାଣି, ଭଲ ଭାବରେ ବଏଲ୍ ହେଇସାରିଲାଣି। ଏଟାକୁ ଆମେ ବାହାର କରିକି ଥଣ୍ଡା କରିବାକୁ ରଖିଦେବା। ସାଧାରଣତଃ ଇଏ ଶୀଘ୍ର ଥଣ୍ଡା ହୁଏନି, ତେଣୁକରି ୟାକୁ ଗୋଟେ ଚଟକିଆ ପାତ୍ର, ଯେମିତିକି ଥାଳି ମଧ୍ୟରେ ରଖି ଗୋଟେ ଫ୍ୟାନ୍ ତଳେ ରଖିଦେଲେ, ପତଳା କରିକି ପତଳା ଲେୟାର କରିକି ଗୋଟେ ଫ୍ୟାନ୍ ତଳେ ରଖିଦେଲେ ଏଟା ଶୀଘ୍ର ଥଣ୍ଡା ହେଇଯିବ। ତାପରେ ଚାଲନ୍ତୁ ସାଙ୍ଗମାନେ, ଆମେ ନେକ୍ସଟ ଷ୍ଟେପ୍କୁ ବଢ଼ିବା।
ବର୍ତ୍ତମାନ ସୁଜି ଆମର ଥଣ୍ଡା ହେଇସାରିଲାଣି। ୟାକୁ ଆମର ମ୍ୟାଡ଼ାମ୍ ବର୍ତ୍ତମାନ ନେଇଗଲେ ଜନ୍ତିବା ପାଇଁକା।
ତାକୁ ଆମେ ଚକଟିବା।
ଏଟା ଭଲ କରିକି ଚକଟିକି ଜନ୍ତିବେ, ଯେମିତିକି ହାତକୁ ପୁରା ଏଇ ଯେଉଁ ବିଣ୍ଡା ବିଣ୍ଡା ଭଳି ଦିଶୁଛି, କିନ୍ତୁ ସେଭଳି ନ ରହିକି ପୁରା ପ୍ଲେନ୍ ଭାବେ ମିଶ୍ରଣ ହେଇଯିବ। ହେଇକିନା ତାପରେ ଅଠା ଅଠା ଟିକେ ହାତକୁ ଲାଗୁଥିବ। ୟା ପରେ ଆମେ ତାକୁ ଗୋଲ ଗୋଲ କରିଦେବା, ଠିକ୍ ଅଟା ଗୁଳା ସାଇଜ୍ରେ ଗୋଲ ଗୋଲ କରିଦେବା। କରିଦେଇକିନା ତାକୁ ଟିକେ ହାତ ଚକିରେ ରଖିକିନା ତାକୁ ଚଟକେଇ, ଆଙ୍ଗୁଳି ସାହାଯ୍ୟରେ ଚଟକେଇ ଦେଇକିନା ତା ଭିତରେ ଆମେ କୋରୁଅ ଭରିବା। ଯେଇ ପରିମାଣରେ କୋରୁଅ ଧରିବେ, ଆପଣ ସେଇ ପରିମାଣରେ ଭରିବେ। ତାଠୁ ଅଧିକ ଭରିଲେ ଆପଣ ଯେତେବେଳେ ସେଟାକୁ ଆପଣ ପୁରା ଗୋଲ କରିବାକୁ ଯିବେ, ଚାରିପଟୁ ଗୋଲ କରିବାକୁ ଯିବେ, ସେ ଅଧିକ କୋରୁଅ ଥିଲେ ସେଇଟା କ'ଣ ହେଇଯିବ ନା ଫାଟିକି ବାହାରକୁ ଆସିବ। ଯାହାଫଳରେ ତେଲରେ ଛାଡ଼ିଲା ସମୟରେ ସେଇଟା ଆପଣଙ୍କୁ ଖୋଲିଯିବାର ଚାନ୍ସେସ୍ ଥାଏ। ତ ତେଣୁକରି ସେଇ ହିସାବ, ସେଇ କ୍ୱାଣ୍ଟିଟି ମେଣ୍ଟେନ୍ କରିବେ ଆପଣ, ଯେତିକିଟା ତା ଭିତରେ ଧରିବ। ତ ଏଇଭଳି ଆମେ ସବୁଯାକ ଗୋଲ ଗୋଲ କରି ସେଥିରେ କୋରୁଅ ଭରି ତାକୁ ପୁରା ରେଡ଼ି କରିଦେବା। ତାପରେ ଆଗକୁ ବଢ଼ିବା। ତ ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଆମର ସବୁଯାକ ମଣ୍ଡା ରେଡ଼ି ହେଇଯାଇଛି। ତ ୟା ପର ଷ୍ଟେପ୍ ହେଲା ୟାକୁ ଆମେ ଛାଣିବା ପାଇଁ ପ୍ରସ୍ତୁତ କରିବା। ତ ଗ୍ୟାସ୍ରେ ଗୋଟେ କଡ଼ା ବସେଇ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କଡ଼ାଟିକୁ ଗରମ କରି ସେଥିରେ ଆମେ ତେଲ ଆଡ଼୍ କରିବା। ତେଲ ସାଧାରଣତଃ ଫର୍ଚୁନ୍ ତେଲ ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ଯେକୌଣସି ତେଲ ୟୁଜ୍ କରିବେ। ଫର୍ଚୁନ୍ ତେଲ କାହିଁକିନା ଟିକେ ପତଳା ରହେ, ସେଇଥିପାଇଁ ମୁଁ ସେଇଟା ୟୁଜ୍ କରେ। ଆଉ ରୁଚି ତେଲରେ ଛାଣିଲେ କ'ଣ, ରୁଚି ତେଲଟା ବେଶୀ ଭଲ କ୍ୱାଲିଟିର ତେଲ ନୁହଁ, ସେ ତ ଦେହ ମୁଣ୍ଡ ଖରାପ ହୁଏ। ମୁଁ ବହୁତ ଥର ରେଜଲ୍ଟ ପାଇଛି ତା'ର। ତେଣୁକରି ମୁଁ ରୁଚି ତେଲ ଟୋଟାଲି ବ୍ୟବହାର କରେନି। ମୁଁ ଫର୍ଚୁନ୍ କିମ୍ବା ଆମର ଯେଉଁ ସନଫ୍ଲାୱାର, ସେଇ ତେଲ ବ୍ୟବହାର କରେ। ତ ଆପଣଙ୍କ ଇଚ୍ଛା, ଆପଣ କ'ଣ ବ୍ୟବହାର କରିବେ। ତ ତେଲଟି ଗରମ ହେଇସାରିବା ପରେ ଆମେ ଗୋଟି ଗୋଟି କରି ତାକୁ କଡ଼ାରେ ଛାଡ଼ିବା ମଣ୍ଡାଟିକୁ, ପ୍ରସ୍ତୁତ କରିଥିବା ମଣ୍ଡାଟିକୁ। ତ ମଣ୍ଡାଟିକୁ ଆପଣ ସେତିକି ପରିମାଣରେ ଛାଡ଼ିବେ ଯେତିକି ପରିମାଣ ଆମର ତେଲରେ ଜାଗା ଧରିବ। ତାଠୁ ଅଧିକ ଧରିବେନି, କାହିଁକିନା ଘାଣ୍ଟିବା ସମୟରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ତେଲଟି ଯଦି ଠିକ୍ ପରିମାଣରେ ଗରମ ନ ହୋଇଥିବ, ତାହେଲେ ଆମର ତଳେ କ'ଣ କି କଡ଼ା ଦେହରେ ସଠିଯିବାର ଚାନ୍ସେସ୍ ଥାଏ। ତ ତେଲଟିକୁ ସେଇ ପରିମାଣ ଗରମ କରି ତାପରେ ଛାଡ଼ିବେ। ତେଲ ଗରମ ହେଇସାରିଲା ପରେ ଟିକେ ଜଷ୍ଟ ବ୍ରାଉନ୍ କଲର୍ ଆସିଲା ପରେ ଆପଣଙ୍କର ମଣ୍ଡାଟା, ତାପରେ ଆପଣ ଗ୍ୟାସ୍ଟାକୁ ସ୍ଲୋ କରିଦେଇପାରନ୍ତି ସେଟାକୁ ସିଝିବା ପାଇଁକା। ବର୍ତ୍ତମାନ ମଣ୍ଡାଟାକୁ ଗୋଟି ଗୋଟି କରି ଓଲଟେଇ ଦେବା, ଦେଖିବେ କେଉଁ ପରିମାଣ ହେଇଛି। ବାସ୍, ଭଲ ବ୍ରାଉନ୍ କଲର୍ ହେଇଗଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ତ ୟା ପରେ ଆମେ ଗ୍ୟାସ୍ଟିକୁ ହାଲକା କରି କମ୍ କରିଦେବା, ଯେମିତି ସେଇଟା ଭଲ ଭାବରେ ସିଝିଯିବ। ତ ଏଇଭଳି ପ୍ରୋସିଜର୍ରେ ଆପଣମାନେ ଘରେ ପ୍ରସ୍ତୁତ କରିବେ, ଆପଣ ଖାଇବେ, ଆପଣଙ୍କ ପରିବାରକୁ ଖୁଆଇବେ। ତ ଇଏ ତ ଏଇ ପରିମାଣରେ ଏଇଭଳି ମୁଁ ପ୍ରସ୍ତୁତ କରିବାର କାରଣ କ'ଣ ହେଲା, ୟାଠୁ ଭଲ ଇଏ ଭଲ ପ୍ରସ୍ତୁତ ଆପଣ କରିପାରିବେ। ତାର କାରଣ ହେଉଛି କି ମୁଁ ଯେଉଁଭଳି ଖାଇବି, ମୋତେ ଯେଉଁଭଳି ପସନ୍ଦ, ମୁଁ ସେଇଭଳି ତିଆରି କରିଛି। ତ ଆପଣଙ୍କ ପସନ୍ଦ ନାପସନ୍ଦ ଅନୁଯାୟୀ ଆପଣ ତିଆରି କରିବେ। ଏଥିରେ ବହୁତ କିଛି ଜିନିଷ ଆଡ଼୍ କରିବେ, ଯେଉଁଭଳି କହିଲେ ଆପଣ ଛେନା, ଗୁଡ଼, ଆପଣଙ୍କର କାଜୁ, କିସମିସ୍, ଗୋଲମରିଚ, ଇଲାଇଚି ଇତ୍ୟାଦି ଆପଣ ଆଡ଼୍ କରିକି କରିପାରିବେ। ମୁଁ ସାଧାରଣ ଖାଲି ମୁଁ ଆଡ଼୍ କରିଛି ଏଥିରେ ନଡ଼ିଆ ଆଉ ଗୁଡ଼ ଆଉ ଗୋଲମରିଚ। ୟା ବ୍ୟତୀତ ଅନ୍ୟ କିଛି ଆଡ଼୍ କରିନି। ପୁଅ ଯେହେତୁ ଖାଇବ, ତା ଦେହ ମୁଣ୍ଡ ଖରାପ ନ ହେବା ପାଇଁକା ସେଇଆକୁ ମୁଁ ଆଖି ଆଗରେ ରଖି ମୁଁ ବେଶୀ କିଛି ଆଡ଼୍ କରିନାହିଁ। ତ ବନ୍ଧୁମାନେ, ଆପଣ ଦେଖିପାରୁଥିବେ ମଣ୍ଡାଟି ଆମର ପୁରାପୁରି ଭାବେ ଭାଜି ହେଇଯାଇଛି। ତ ଇଏ ତ ଥିଲା ଆଜିର ରେସିପି ସୁଜି ମଣ୍ଡା। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁକା ମୋତେ ନିଶ୍ଚୟ ଆପଣଙ୍କର ଭଲ ପାଇବା ଦେବେ। ଆଗକୁ ମୁଁ ନିଶ୍ଚୟ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରହିବେ।